ଓଡ଼ିଶାକୁ 455 କୋଟି ଦେଲା କେନ୍ଦ୍ର। ପଞ୍ଚଦଶ ଅର୍ଥ କମିଶନଙ୍କ ମଞ୍ଜୁରୀ। 2024-25 ଆର୍ଥିକ ବର୍ଷର ଦ୍ୱିତୀୟ କିସ୍ତିକୁ ମିଶାଇ ଅର୍ଥ ପ୍ରଦାନ। ସମସ୍ତ 30 ଜିଲ୍ଲାର 6794 ପଞ୍ଚାୟତରେ ଉନ୍ନତିମୂଳକ କାମରେ ଖର୍ଚ୍ଚ ହେବ କେନ୍ଦ୍ରୀୟ ଅନୁଦାନ। ଶେଷରେ ଆମ୍ବେଦକର ପ୍ରସଙ୍ଗରେ ମୁହଁ ଖୋଲି କଂଗ୍ରେସକୁ ଧୋଇଲେ ମୋଦି। ପିଏମ୍ କହିଲେ, ନିୟମିତ ଭାବରେ ବାବା ସାହେବଙ୍କର ଅବଦାନକୁ ଅଣଦେଖା କରି ଆସୁଥିଲା ଏ ଦଳ। ସଂସଦରେ ଆମ୍ବେଦକର ପ୍ରସଙ୍ଗରେ ଅମିତ ଶାହଙ୍କର ମନ୍ତବ୍ୟକୁ ନେଇ ନିଶାନା କରୁଥିଲେ ବିରୋଧୀ। ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍, 46 ମୃତ, ଶତାଧିକ ଆହତ। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ। ସୀମାନ୍ତ ପକ୍ଟିକା ପ୍ରୋଭିନ୍ସ ବାର୍ମଲ ଜିଲ୍ଲାରେ ବିମାନ ଆକ୍ରମଣକୁ ଭୀରୁତା ଦର୍ଶାଇ ବରଦାସ୍ତ କରାଯିବନି ବୋଲି କହିଲା ତାଲିବାନ। କୁହୁଡ଼ି, ପକ୍ଷୀ ନା ଆଉ କିଛି? କାଜାକିସ୍ତାନ ପ୍ଲେନ୍ କ୍ରାସ୍ରେ 42 ଜଣଙ୍କର ମୃତ୍ୟୁ। ରହସ୍ୟ ଘେରରେ ଅଚାନକ କାସ୍ପିଆନ ସାଗର ଇମର୍ଜେନ୍ସି ଲ୍ୟାଣ୍ଡିଂ ଅନୁମତି ମାଗିବାର କାରଣ। ଆଶ୍ଚର୍ଯ୍ୟଜନକ ଢଙ୍ଗରେ ମୃତ୍ୟୁକୁ ମାତ୍ ଦେଇ ବର୍ତ୍ତିଗଲେ 25 ଯାତ୍ରୀ। ଦୋହରା ବର୍ଷା ମାଡ଼ରେ ଦୋହଲିଗଲାଣି ଚାଷବାସର ସ୍ଥିତି। ଧାନ ବିଲରୁ ଧାନ ମଣ୍ଡି, ପରିବା କ୍ଷେତରୁ ପରିବା ହାଟ। ରାଜ୍ୟବ୍ୟାପୀ ଲଗାଣ ବର୍ଷାରେ ପୁଣି ବର୍ବାଦ ହେଲାଣି ବର୍ଷକର ଆହାର। ସମବାୟ ମନ୍ତ୍ରୀଙ୍କର ପ୍ରତିଶ୍ରୁତି, ଚାଷୀଙ୍କୁ ମିଳିବ ଫସଲ ହାନି କ୍ଷତିପୂରଣ। ପୁଣି ରାଜନୀତିକୁ ଫେରିବେ କି ରଘୁବର ଦାସ? ଓଡ଼ିଶା ରାଜ୍ୟପାଳ ପଦରୁ ଇସ୍ତଫା ପରେ ଚର୍ଚ୍ଚାକୁ ବଳ ଦେଲା ଖୋଦ୍ ରଘୁବରଙ୍କର ବୟାନ। କହିଲେ, ମୋ ଭୂମିକା ସମ୍ପର୍କରେ ଦଳ ନେବ ନିଷ୍ପତ୍ତି। ଏପଟେ ଅଚାନକ ଇସ୍ତଫାକୁ ନେଇ ତେଜିଲା ରାଜନୈତିକ ବୟାନବାଜି। ଏବଂ ପଞ୍ଜାବରେ ଧରାପଡ଼ିଲା ପିଶାଚ ସିରିଏଲ କିଲର। 18 ମାସରେ ବାଇକ୍ରେ ଲିଫ୍ଟ ଦେଇ 11 ଜଣଙ୍କୁ କରିଛି ହତ୍ୟା। ସମଲିଙ୍ଗୀ ସମ୍ପର୍କ ଏବଂ ଲୁଟ୍ ପରେ ମର୍ଡର କରିଥିବା ସ୍ୱୀକାର। ହତ୍ୟା ପରେ ଜଣଙ୍କ ପିଠିରେ ବି ଲେଖିଥିଲା ଧୋକେବାଜ।